ଦେଶରେ ଏକ ବଡ଼ ଧରଣର ବିଜୁଳି ସଙ୍କଟର ସାମ୍ନା କରିପାରେ। ଜଳ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ଯୋଗୁଁ ଦେଶର 14 ବର୍ଷରେ ସବୁଠୁ ଉତ୍କଟ ବିଜୁଳି ସମସ୍ୟା ଦେଇ ଗତି କରିପାରେ ବୋଲି ସରକାର ଆଶଙ୍କା କରିଛନ୍ତି। କୌଣସି ଆଉଟେଜ୍ ଯେଭଳି ନ ହୁଏ, ସେ ଦିଗରେ ସରକାର ଏବେଠୁ କାର୍ଯ୍ୟପନ୍ଥା ଗ୍ରହଣ କଲେଣି। ୟୁନିଟ୍ଗୁଡ଼ିକର ମେଣ୍ଟେନାନ୍ସ ସାଙ୍ଗକୁ ଅଚଳ ୟୁନିଟ୍ଗୁଡ଼ିକୁ ପୁଣି ଥରେ ଚାଲୁ କରିବାକୁ ଏବେ ଜୋରଦାର ଉଦ୍ୟମ ହେଉଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ମାର୍ଚ୍ଚ ପୂର୍ବରୁ ଦେଶ ମଧ୍ୟରେ 3.6 ଗିଗାୱାଟ୍ ନୂଆ ତାପଜ ବିଦ୍ୟୁତ କେନ୍ଦ୍ର କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବିଳମ୍ବ ହୋଇଥିବାରୁ ବିଜୁଳି ସମସ୍ୟା ରହିବ। ଜୁନ୍ରେ ପିକ୍ ବିଜୁଳି ଅଭାବ 14 ଗିଗାୱାଟ୍ ରହିବା ନେଇ ଆକଳନ କରାଯାଇଛି। ଏ ସମୟରେ ସାଧାରଣତଃ ସୌରଶକ୍ତି ଉତ୍ପାଦନ ମଧ୍ୟ ପ୍ରଭାବିତ ସ୍ଥିତିରେ ରହିଥାଏ ବୋଲି କେନ୍ଦ୍ରୀୟ ବିଜୁଳି କର୍ତ୍ତୃପକ୍ଷ କହିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, ସେହି ଅନୁସାରେ ଏବେ ଯୋଜନା ହାତକୁ ନିଆଯାଉଛି। ସରକାରୀ ତଥ୍ୟ ମୁତାବକ ଜୁନ୍ ବେଳକୁ ବିଜୁଳି ସ୍ଥିତି 2009-10 ପରଠାରୁ ସବୁଠାରୁ ଖରାପ ହୋଇପାରେ। ମାର୍ଚ୍ଚ ଶେଷ ବେଳକୁ ଦେଶର ଜଳ ବିଦ୍ୟୁତ୍ ଉତ୍ପାଦନ 4 ଦଶନ୍ଧିର ସବୁଠୁ ପ୍ରଭାବିତ ସ୍ଥିତିରେ ରହିଛି। ସେହିଭଳି ଅକ୍ଷୟ ଶକ୍ତି ଉତ୍ପାଦନ ମଧ୍ୟ ଫ୍ଲାଟ୍ ରହିଛି। ଗତ ସପ୍ତାହରେ ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ଏକ ଜରୁରୀ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ। ଜୁନ୍ରେ ବନ୍ଦ ହୋଇ ପଡ଼ିଥିବା ଶକ୍ତି ୟୁନିଟ୍ଗୁଡ଼ିକୁ ପୁନରୁଦ୍ଧାର କରିବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ଏହାଦ୍ୱାରା 5 ଗିଗାୱାଟ୍ ତାପଜ ବିଦ୍ୟୁତ୍ ୟୁନିଟ୍କୁ ଯୋଡ଼ାଯିବ ବୋଲି ଦୁଇ ଜଣ ଅଧିକାରୀ ବୈଠକ ଶେଷ ପରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।